ପାଇଲା ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ 2021ର ରେଜଲ୍ଟ। ସୁଦେବ କୁମାର ପୃଷ୍ଟି ଓଏସ୍ର ଟପ୍ପର ହୋଇଛନ୍ତି। ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ ଟପ୍ପର ହୋଇଥିବା ବେଳେ ପ୍ରଣବ ରଞ୍ଜନ ସାହୁ ତୃତୀୟ ଓଏସ୍ ଟପ୍ପର ହୋଇଛନ୍ତି। ତେବେ 164 ମହିଳାଙ୍କ ସମେତ ସମୁଦାୟ 432 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଓଏସ୍ସି 2021 ଓଡ଼ିଶା ପ୍ରଶାସନିକ ସେବାର ରେଜଲ୍ଟ ପ୍ରକାଶ ପାଇଛି। ଓସିଏସ୍ 2021ର ରେଜଲ୍ଟ ଯଦି ଦେଖିବା, ସୁଦେବ କୁମାର ପୃଷ୍ଟି ଓଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ଓଏସ୍ ଟପ୍ପର ହୋଇଛନ୍ତି ସୁଚିସ୍ମିତା ପାଣିଗ୍ରାହୀ। ତୃତୀୟ ଟପ୍ପର ହୋଇଛନ୍ତି ପ୍ରଣବ ରଞ୍ଜନ ସାହୁ। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଓଡ଼ିଶା ପ୍ରଶାସନିକ ସେବା 2000 କଣ ଅପଡେଟ୍ ବର୍ତ୍ତମାନ? ଯଦି ଟପ୍ପର କଥା ଦେଖିବା, ସୁଦେବ ପୃଷ୍ଟି ପ୍ରଥମ ଟପ୍ପର ହୋଇଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ 432 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ଯାହା ଓଡ଼ିଶା ସିଭିଲ ସର୍ଭିସ ପ୍ରଶାସନିକ ସେବାର ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯୋଉଥିରେ କି 432 ପ୍ରାର୍ଥୀଙ୍କ ମଧ୍ୟରେ 164 ଜଣ ମହିଳା ରହିଛନ୍ତି। ତେବେ ଯଦି ଆପଣ ଦେଖିବେ ଯେ ଯୋଉ କଥା କହିଲେ, ସୁଦେବ କୁମାର ପୃଷ୍ଟି ଯିଏ ରହିଛନ୍ତି, ଯିଏକି ଟପର ହେଇଛନ୍ତି ଚଳିତ ଥର, ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସୁଚିସ୍ମିତା ପାଣିଗ୍ରାହୀ, ଯିଏକି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏବଂ ଟପ୍ 10 ଭିତରେ ଯଦି ଆପଣ ଦେଖିବେ, ତେବେ 5 ଜଣ ପୁଅ ରହିଛନ୍ତି ଏବଂ ତା ସହିତ 5 ଜଣ ଝିଅ ରହିଛନ୍ତି। ଅର୍ଥାତ୍ କହିପାରିବା ଯେ ଏଥର ଟପ୍ 10 ଯଦି ଆପଣ ର୍ୟାଙ୍କ ଯୋଉ ର୍ୟାଙ୍କ ରହିଛି, ସେ ର୍ୟାଙ୍କରେ 5 ଜଣ ପୁଅ ଏବଂ 5 ଜଣ ଝିଅ ସମାନ ଭାବରେ ରହିଛନ୍ତି ଏ ର୍ୟାଙ୍କ ଭିତରେ। ଏବଂ ପ୍ରଥମ ସ୍ଥାନରେ ଜଣେ ସୁଦେବ କୁମାର ପୃଷ୍ଟି ରହିଛନ୍ତି, ଦ୍ୱିତୀୟରେ ସୁଚିସ୍ମିତା ପାଣିଗ୍ରାହୀ, ତୃତୀୟରେ ପ୍ରଣବ ରଞ୍ଜନ ସାହୁ ଏବଂ ଚତୁର୍ଥରେ ବୈଶାଖୀ ଲେଙ୍କା। ଏଭଳି ଭାବରେ ଯୋଉ ଲିଷ୍ଟ ପ୍ରକାଶ ପାଇଛି ଯେ ପରୀକ୍ଷାରେ, ସେଥିରେ ଆମେ ଯଦି ଦେଖିବା ତେବେ ପ୍ରାୟ 432 ଜଣ ଯୋଉ ପ୍ରାର୍ଥୀ ରହିଥିଲେ, ଯୋଉମାନେ କୃତକାର୍ଯ୍ୟ ହୋଇଛନ୍ତି ବୋଲି ଯାହା ମଧ୍ୟ କୁହାଯାଇଛି। ଏବଂ ଗୋଟିଏ କଥା ହଉଛି ଆ ଭିତରେ ଯେ ଏଇ ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଏଥିରେ
ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି। ସତ୍ୟ ନେବୁ ଆପଣଙ୍କଠାରୁ। ନବେଶ ମହାନ୍ତି ମୋ ସହିତ ଯୋଡ଼ି ହୋଇଛନ୍ତି। ନବେଶ, ଓସିଏସ୍ 2021ର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ଯଦି ଦେଖିବା, 432 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି।
ନିହାତି ଦେଖନ୍ତୁ, ଯଦି ଫିଗର ଦେଖିବା ତେବେ ଯୋଉ 432 ଭିତରେ ଯଦି ମହିଳା କ୍ୟାଣ୍ଡିଡେଟଙ୍କ ସଂଖ୍ୟା ଆମେ ସ୍ୱାତୀ କହିବା, ତେବେ 164 ଜଣ କେବଳ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି। ଏବଂ ଯଦି ଆପଣ 6 ଜଣଙ୍କର ପ୍ରଥମ 6 ଜଣଙ୍କ ଲିଷ୍ଟ ଦେଖିବେ, ତେବେ ସେ 6 ଜଣଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ଦେଖିବା 4 ରହିଛି। ତେଣୁ ଏଇଠି ଚିନ୍ତା କରିପାରୁଥିବେ ଯେ ମହିଳାଙ୍କ ଉପସ୍ଥିତି ପ୍ରଥମେ କେମିତି ରହିଛି ଟପରଙ୍କ ଭିତରେ। ଏବଂ ଯଦି ପରୀକ୍ଷା କଥା କହିବା, ଓପିଏସସି ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓଡ଼ିଶା ଲୋକସେବା ହେଇଥିଲା ରିଟେନ୍ ଏକ୍ଜାମିନେସନ ଯଦି ପରୀକ୍ଷା କରାଯିବ କଥା କହିବା, ତେବେ 21/2/2023ରେ ଅର୍ଥାତ୍ 21 ଫେବୃଆରୀରେ ରୁ ଆରମ୍ଭ ହୋଇଥିଲା ରିଟିନ୍ ଏବଂ ଶେଷ ହୋଇଥିଲା 18 ମାର୍ଚ୍ଚରେ। ସେଭଳି ଯଦି ଆମେ ପର୍ସନାଲିଟି ଟେଷ୍ଟ କଥା କହିବା, ତେବେ ତାହା 15/7ରେ ଆରମ୍ଭ ହୋଇଥିଲା ଏବଂ 25/7ରେ ପର୍ସନାଲିଟି ଟେଷ୍ଟ ମଧ୍ୟ ଶେଷ ହୋଇଛି। ଏବଂ ଶେଷରେ ଏବେ ପରୀକ୍ଷା ଫଳ ପ୍ରକାଶ ପାଇଛି ବା କହିବା ଯେ ସେମାନଙ୍କର ଯୋଉ ଚୂଡାନ୍ତ ଲିଷ୍ଟ ବା ତାଲିକା ପ୍ରକାଶ ପାଇଛି, ଯୋଉଥିରେ କି 432 ଜଣ ମୋଟ କୃତକାର୍ଯ୍ୟ ହେଇଛନ୍ତି ଏବଂ 164 ଜଣ ରହିଛନ୍ତି ମହିଳା। ବଡ କଥା ରହୁଛି, ଓପିଏସସି ସ୍ପଷ୍ଟ କରିଛି, ବାସ୍ତବିକ ଗୋଟେ ବିବାଦୀୟ ପୋଷ୍ଟ ଥିଲା, ଗୋଟେ ଯୋଉ ଭିନ୍ନ କ୍ୟାଣ୍ଡିଡେଟ୍ ଯିଏକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯେ 40% ଡିଜେବଲ ସେ, ଏବଂ ତାପରେ ବି ତାଙ୍କ କଥାକୁ ଶୁଣାଯାଇ ନାହିଁ ଏବଂ ତାଙ୍କୁ ନ ଶୁଣିକି ରେଜଲ୍ଟ ପ୍ରକାଶ ନ କରିବା ପାଇଁ କି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବଂ କୋର୍ଟ ପ୍ରାଥମିକ ଭାବେ ହାଇକୋର୍ଟ ଅର୍ଡର ମଧ୍ୟ କରିଥିଲେ, ପୁରା ରେଜଲ୍ଟ ଉପରେ ରୋକ ଲଗାଇଥିଲେ। କିନ୍ତୁ ପର ସମୟରେ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା ଓପିଏସସି ପକ୍ଷରୁ ଏବଂ ରିଭ୍ୟୁ ପିଟିସନରେ ଗ୍ରହଣ କରି କେବଳ ଏଇ ଗୋଟିଏ କ୍ୟାଣ୍ଡିଡେଟକୁ ଛାଡ଼ିଦେଲେ, ବାକି ଅନ୍ୟ ସମସ୍ତଙ୍କର ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ତା କ୍ରମରେ ଏଇ ଯଦି କହିବା ଗୋଟିଏ ପୋଷ୍ଟ ହିଁ ଯୋଉ ରହିଛନ୍ତି ଶାରୀରିକ ଭିନ୍ନକ୍ଷମ ବା ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାଙ୍କର ରେଜଲ୍ଟକୁ ଛାଡିକି ବାକି ସମସ୍ତ ରେଜଲ୍ଟ ପ୍ରକାଶ ପାଇଛି। ର ଯୋଉମାନେ ଓପିଏସସି ଏକ୍ଜାମ ଦେଇଥିଲେ ଯେ ସେମାନେ କୃତକାର୍ଯ୍ୟ ହେବେ ଏବଂ ବିଭିନ୍ନ ପ୍ରକାର ସରକାରୀ ଚାକିରିରେ ସେମାନଙ୍କୁ ଅବସ୍ଥାପିତ କରାଯିବ। ରାଜ୍ୟ ସରକାରଙ୍କୁ ଏଇ ଯୋଉ ତାଲିକା ପ୍ରକାଶ କରି ଓପିଏସସି ରେକମେଣ୍ଡ କରିଛି ଯେ ଏମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ଏମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରିବା ପାଇଁ। ତେଣୁ ଏବେ ରାଜ୍ୟ ସରକାର ଉପରେ ନିର୍ଭର କରୁଛି କେବେ ସୁଦ୍ଧା ରାଜ୍ୟ ସରକାର ଏମାନଙ୍କୁ ବିଭିନ୍ନ କେଉଁ କେଉଁ ସ୍ଥାନରେ ଏମାନଙ୍କୁ ନିୟୋଜିତ କରିବେ। ପ୍ରଥମେ ତ ଏମାନଙ୍କର ଯଦି କହିବା ଟ୍ରେନିଂ ଗୋଟେ କରାଯିବ, ରାଜ୍ୟ ସରକାର ତାଲିମ ଏମାନଙ୍କୁ ପ୍ରଦାନ କରିବେ ଏବଂ ତାଲିମ ପରେ ଏମାନଙ୍କୁ ବିଭିନ୍ନ ପଦପଦବୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ବା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନଙ୍କୁ ପୋଷ୍ଟିଂ ଦିଆଯିବ। ସ୍ୱାତୀ।
ଧନ୍ୟବାଦ।
ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଓସିଏସ୍ 2021ର ରେଜଲ୍ଟ ପ୍ରକାଶ ପାଇଛି ଏବଂ 164 ମହିଳା ସେଥିରେ କୃତକାର୍ଯ୍ୟ ହୋଇଛନ୍ତି। 432 ପ୍ରାର୍ଥୀ ସମୁଦାୟ ଦେଖିଲେ ଏବଂ ମହିଳାଙ୍କ କଥା ଯଦି ଦେଖିବା, 164 ମହିଳାଙ୍କର କୃତକାର୍ଯ୍ୟ ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଏବଂ ସୁଦେବ କୁମାର ପୃଷ୍ଟି ଯିଏକି ଓଏଏସ୍ର ପ୍ରଥମ ଟପର ହୋଇଛନ୍ତି, ଦ୍ୱିତୀୟ ଟପର ହୋଇଛନ୍ତି ସୁଚିସ୍ମିତା ପାଣିଗ୍ରାହୀ, ପ୍ରଣବ ରଞ୍ଜନ ସାହୁ ତୃତୀୟ ଟପର ହୋଇଛନ୍ତି। ଆଗକୁ ଟପର ତାଲିକା ଆଗକୁ ମଧ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ କରିବୁ। ବଡ଼ କଥା ହେଉଛି 164 ମହିଳା ମଧ୍ୟ ଏଥିରେ କୃତକାର୍ଯ୍ୟ ହାସଲ କରିଛନ୍ତି, ସଫଳତା ହାସଲ କରିଛନ୍ତି। ସମୟ ଏକ ବ୍ରେକ୍ର ବ୍ରେକ୍।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Bargarh ସହରରେ ବିରୋଧ ସତ୍ତ୍ୱେ ଜବରଦଖଲ ଉଚ୍ଛେଦ ଆରମ୍ଭ। ପ୍ରଶାସନ ଉପସ୍ଥିତିରେ ଲେଙ୍ଗୁ ମିଶ୍ର ଛକରୁ ନିଆଁ ଜିରା ବ୍ରିଜ ଯାଏ ଚାଲିଛି ଉଚ୍ଛେଦ। ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ ସହରବାସୀ। ପ୍ରଶାସନ ସହ ବ୍ୟାପକ ଫୋର୍ସ ମୁତୟନ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
କୁଡୁପାକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଫଳରେ ଉଭୟ ପଞ୍ଚାୟତର 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡାଙ୍ଗେସିଗୁଡ଼ା, ବେଲକି, ଉଗୁଡ଼ି, ସନ୍ଧିପଙ୍ଖାଲ ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ରବିବାର ଛୋଟ ଛୁଆମାନେ ନଦୀ ପାର ହେଉଥିବା ବେଳେ ଅଳ୍ପକେ ଜୀବନ ବର୍ତ୍ତି ଯାଇଛି। ମୁଖ୍ୟ ସମସ୍ୟା ହେଉଛି ଲଗାତାର ସେହି ସ୍ଥାନରେ ଜଳ ପ୍ରବାହିତ ହେଉଛି। ପ୍ରତିବର୍ଷ ସେ ରାସ୍ତାରେ ହିଁ ରାସ୍ତା ନଷ୍ଟ ହୁଏ ଆଉ ଦୁଇ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ନୂଆପଡ଼ାରେ ଥମୁନି ବାଘ ଆତଙ୍କ। ପୁଣି ବାଛୁରୀକୁ ମାରି ଖାଇଛି କଲରାପତରିଆ ବାଘ। ନୂଆପଡ଼ା ବ୍ଲକର ଦରିଆମ୍ବୁଟା ଗାଁରେ ପୁଣି କଲରାପତରିଆ ବାଘ ଏକ ବାଛୁରୀକୁ ମାରି ଖାଇଦେଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଆସିଛି। ଭଟା ଗାଁର ହୁମର ନାୟକଙ୍କ ବାଛୁରୀକୁ ଗୁହାଳ ନିକଟରେ ଶିକାର କରିଛି ବାଘ। ଘଟଣାସ୍ଥଳରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଗାଁରେ ଖେଳିଯାଇଛି ଭୟର ବାତାବରଣ। ଅନୁଗୁଳ ଆଠମଲ୍ଲିକ କିଆକଟା ଟୁସର ଗାଁରେ ନାବାଳକ ସଞ୍ଜୀବଙ୍କୁ ହତ୍ୟା ମାମଲା, 4 ଜଣଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳା ପୂଜକ ରୀତାଞ୍ଜଳି ବାଗ ସମେତ ତାଙ୍କ 3 ପୁଅକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଏସ୍ପି କହିଛନ୍ତି, ଏହା ନରବଳି କି ନୁହେଁ ତାକୁ ନେଇ ସ୍ପଷ୍ଟ ହୋଇନାହିଁ। ଏସ୍ପିଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ମାମଲାର ଛାନଭିନ୍ ଚଳାଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଇଛି। ବଳି ଅଭିଯୋଗକୁ ଗୁରୁତର ସହିତ ନିଆଯାଇ ତଦନ୍ତକୁ ଜୋରଦାର କରାଯାଇଛି। ଯଦି କିଛି ବି ସୁରାକ ମିଳେ ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଏବେ ବି ଟୁସର ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଗାଁ ଲୋକେ। ନାବାଳକକୁ ବଳି ଦିଆଯାଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି।